ଅକ୍ଟୋବର 7 ତାରିଖରୁ ଆରମ୍ଭ ହେଉଛି ନୂଆ ଓଡ଼ିଆ ସିରିଏଲ କନ୍ୟାଦାନ। ତାହେଲେ ଏହି ସିରିଏଲରେ ପାଞ୍ଚ ପାଞ୍ଚ ଜଣ ଅଭିନେତ୍ରୀ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଏହି ପାଞ୍ଚ ଜଣ ଅଭିନେତ୍ରୀ କିଏ, ତାଙ୍କ ବିଷୟରେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିନେବା। ତାହେଲେ ଏହି ସିରିଏଲର ପ୍ରଥମ ଅଭିନେତ୍ରୀ ରହିଛନ୍ତି ସୁଶ୍ରୀ ସବିତା। ସୁଶ୍ରୀ ସବିତା ପ୍ରଥମେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି ହୋଇଥିଲେ, ଆଉ ଏହାପରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। କିଛି ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି ସୁଶ୍ରୀ। ଏହାଛଡ଼ା ସେ ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ଏଠାରେ ସେ ବଡ଼ ଭଉଣୀ କ୍ୟାରେକ୍ଟରରେ ନଜର ଆସିବେ। ଦ୍ୱିତୀୟ ଭଉଣୀ ଭାବରେ ଅନନ୍ୟା ଦାସଙ୍କୁ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଅନନ୍ୟା ଦାସ ଏହା ପୂର୍ବରୁ କିଛି ସିରିଏଲରେ, କିଛି ଆଲବମରେ ଅଭିନୟ କରିଥିବାର ବି ମଧ୍ୟ ଦେଖାଦେଇଛନ୍ତି। ଅନନ୍ୟା ଦାସ ଓଡ଼ିଆ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରି ବହୁତ କମ୍ ଦିନ ମଧ୍ୟରେ ନିଜର ନାଁ କମାଇ ପାରିଥିବାର ଦେଖାଦେଇଛନ୍ତି। ଏହାପରେ ତୃତୀୟ ଭଉଣୀଟି ରହିଛନ୍ତି ସୋନାଲିସା। ତାହେଲେ ସୋନାଲିସା ପୂର୍ବରୁ ଶିଶୁ କଳାକାର ଭାବରେ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସୋନାଲିସାଙ୍କୁ ଏବେ ପ୍ରାୟ 17 ବର୍ଷ ବୟସ ହୋଇଛି। ସୋନାଲିସା ପାଠ ପଢ଼ିବା ସହିତ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସୋନାଲିସା ବହୁତ ସୁନ୍ଦର ଆଲବମ୍ ବି ମଧ୍ୟ ଅଭିନୟ କରିଥିବାର ବି ଦେଖାଦେଇଛନ୍ତି। ତାଙ୍କୁ ବହୁତ ସାରା ଲୋକମାନେ ଭଲ ପାଇବା ଦେଇଛନ୍ତି। ଏହାପରେ ଚତୁର୍ଥ ଭଉଣୀ ହୋଇଛନ୍ତି ସ୍ୱାତି। ତାହେଲେ ସ୍ୱାତି ବି ମଧ୍ୟ ଏହା ପୂର୍ବରୁ କିଛି ଓଡ଼ିଆ ଆଲବମରେ ଅଭିନୟ କରିଛନ୍ତି। ପୂର୍ବରୁ ସେ ଶିଶୁ କଳାକାର ଭାବରେ କିଛି ଓଡ଼ିଆ ସିରିଏଲରେ ଅଭିନୟ କରିଥିଲେ। ତାହେଲେ ଏବେ କନ୍ୟାଦାନ ସିରିଏଲରେ ସେ ଚତୁର୍ଥ ଭଉଣୀ ଭାବରେ କାମ କରୁଥିବାର ନଜର ଆସିଛନ୍ତି। ଆଉ ଏହି ସିରିଏଲରେ ପଞ୍ଚମ ଭଉଣୀ ଭାବରେ ଆପଣମାନେ ଖୁସି ଦାସଙ୍କୁ ଦେଖିବାକୁ ପାଇବେ। ଖୁସି ଦାସ ଜଣେ ଶିଶୁ କଳାକାର ଅଟନ୍ତି। ଏହା ପୂର୍ବରୁ ସେ କିଛି ସିରିଏଲରେ ଶିଶୁ କଳାକାର ଭାବରେ କାମ କରିଛନ୍ତି। ତାହେଲେ ସିରିଏଲରେ ପ୍ରଥମ ଭଉଣୀ ଓ ତୃତୀୟ ଭଉଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ଦିଆଯାଉଛି। ଏହା ସହିତ ଚତୁର୍ଥ, ପଞ୍ଚମ ଭଉଣୀଙ୍କୁ ପ୍ରାୟ 10,000 ଟଙ୍କା ଲେଖାଏଁ ଦିଆଯାଉଛି।